ୟୁଜିସି ନୂଆ ନିୟମରେ ରୋକ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପଛୁଆ ସମାଜ ଆଡ଼କୁ ଦେଶ ଯାଉଛି କି ବୋଲି ପ୍ରଶ୍ନ କରି କମିଟି ଜରିଆରେ ପୁନଃ ବିଚାର ପାଇଁ ଦେଲେ ପରାମର୍ଶ। ରାଜ୍ୟସଭା ନିର୍ବାଚନ ନେଇ ବି ନବୀନଙ୍କ କୋର୍ଟକୁ ଭକ୍ତଙ୍କ ବଲ୍ ପରେ ସରଗରମ ପଲିଟିକ୍ସ। ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହିତ ମିଳାଇବେ କି ହାତ, ଅଡୁଆରେ ବିଜେଡି। ରାଜ୍ୟ ବିଜେପି ମୁଖିଆ କହିଲେ, ଚତୁର୍ଥ ସିଟ୍ ଦଖଲ ପାଇଁ ଆମେ ବି କରିଛୁ ଷ୍ଟ୍ରାଟେଜି। ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଠିକଣା ଟ୍ରାକ୍ରେ ଭାରତର ଅର୍ଥନୀତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି 6.8ରୁ 7.2% ମଧ୍ୟରେ ରହିବାର ଆକଳନ। ଏପଟେ ନିର୍ମଳାଙ୍କର ବହି ଖାତାରୁ କି ଆଶା ରଖିଛନ୍ତି ଯୁବାବର୍ଗ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର, ଦେଖିବା ରିପୋର୍ଟ। ବ୍ୟାନ୍ ପରଠାରୁ ଗୁଟକା ଗ୍ୟାଙ୍ଗର ଅକଲ ଗୁଡୁମ। କଳାବଜାରୀ କରି ମାଲେମାଲ ଲାଭଖୋର ଦୋକାନୀ। ରାଜଧାନୀରେ 5 ଟଙ୍କିଆ ପ୍ୟାକେଟ୍ ଡବଲ ଦାମରେ ବିକ୍ରି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଚେତନତା ପରେ ଆକ୍ସନ। କୁଅଭ୍ୟାସରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଡାକ୍ତର। ବାହା ବଜାରରେ ନିଆଁ ଲଗାଇଦେଲା ସୁନା ରୂପାର ଭାଉ। ଦିନକରେ 10,000 ଟଙ୍କାରୁ ଅଧିକ ବଢ଼ି 1,78,000 ପାର କଲା ସୁନା। 25,000ରୁ ଅଧିକ ମହଙ୍ଗା ହୋଇ 4 ଲକ୍ଷ ପାର କଲା ଚାନ୍ଦି। ବିଶେଷଜ୍ଞ କହିଲେ, ଆହୁରି ବଢ଼ିବ। ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର। ହେପାଟୋଲୋଜି ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡରଠାରୁ ଲାଞ୍ଚ ନେବାର ଅଭିଯୋଗରେ ଆସୋସିଏଟ୍ ପ୍ରଫେସର ସନାତନ ବେହେରାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 2,63,000 ଟଙ୍କା ଜବତ। ତିନିଟି ସ୍ଥାନରେ ରେଡ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।